ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖିବା ଚାଲନ୍ତୁ ଆଜିର ମୋର ନୂଆ ବ୍ଲଗ୍। ଆଜି ମୁଁ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖିବା। ଆଜି ଯେହେତୁ ସଣ୍ଡେ ଅଛି ତ ସ୍ପେଶାଲ୍ ହିଁ ହେବ। ସାମଲ ବାଜି ଘରେ ରହିବେ। କ'ଣ ସବୁ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏବେ ଆସି ଠାକୁର ଘରେ ପହଞ୍ଚି ଯାଇଛି। ଠାକୁର ପୂଜା କରିବି। ଚାଲନ୍ତୁ ଯିବା, ମୁଁ ଆଜି ସବୁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଡେଲି ବ୍ଲଗ୍କୁ ମୋର ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ହାଣ ତୋଳା ହେଇଥିଲା, କେମିତି ଫୁଲି ଯାଇଛି, ପୁରା ପୁରା ବଢ଼ିଆ ସେ ଫୁଲି ଯାଇଛି। ଏବେ ପିଠା କରିବା ଚାଲନ୍ତୁ। ତାୱା ଗରମ କରିଦେଇଛି, ଏବେ ପିଠା କରିବା। ଦେଖନ୍ତୁ ସାଙ୍ଗମାନେ, ଏବେ ବାପାଙ୍କ ଲାଗି ଚା ବସେଇ ଦେଇଛି। ତିନିଟା କରୁଛି, ତିନିଟା କରୁଛି ବା। ସାମଲ ବାବୁ ସକାଳୁ ସକାଳୁ ଲାଟ୍ରିନ୍ ସଫା କରୁଛନ୍ତି। ଦେଖନ୍ତୁ, ପୁରା ସବୁ ଅସନା ଟିକେ ହେଇଯାଇଛି, ତ ଆଜି ସଣ୍ଡେ ଅଛି, ସେ ସଫା କରୁଛନ୍ତି। ଦେଖ ନା କ'ଣ ଦେଇଛ, ଆଣିଛ ମୋ ପାଇଁ, ଦେଖାଅ। ଦେଖାଉନା। କାଇଁ, କ'ଣ ଦେଖାଉନା। SAP ଲେଖିଛ। ଏସ୍ରେ କିଏ? ମୁଁ ପି, ବାବା ଏସ୍। ହଉ, thank you. ତୋଳା ହେଇକି ଆସିଯାଇଛି। ଦେଖନ୍ତୁ, ଶାଗ ମୂଳା, ବାଇଗଣ ହେଇଛି। ତରକାରୀ ପୁରା ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ସାମଲ ଆଉ ଚିକେନ୍ ପାଇଁ ଯାଇଛନ୍ତି, ତ ଚିକେନ୍ ଆଣିକି ଆସିଲା ବେଳକୁ ମୋର ମସଲା କଷା ପୁରା ରେଡ଼ି ହେଇଯାଇଥିବ। ଚିକେନ୍ ଖାଲି ଆସିବ ତ ପଡ଼ିବ। ଚିକେନ୍ ଆଣ ତ ପକେଇବ ସାଙ୍ଗେ ସାଙ୍ଗେ। ମୁଁ ସେଇଥିଲାଗି ତ ମସଲା ପୁରା ରେଡ଼ି କରି ରଖିଥିଲି। ଗୁଗୁକୁ ଆଜି ତା ବଡ଼ ବାବା ଗାଡ଼ି ଚଲା ଶିଖାଉଛନ୍ତି। ଦେଖନ୍ତୁ, ଗୁଗୁ ଆଜି ଗାଡ଼ି ଚଲା ଶିଖୁଛି। ଲକି ବୋଉ ଏବେ ଶାଗ କାଟୁଛି। ଶାଗ ସିଏ ଭଲ ଗୁଣ୍ଡାଏ, ସେଥିଲାଗି ଆମେ ତାକୁ ଡାକିଛୁ। ଦେଖନ୍ତୁ ସାଙ୍ଗମାନେ, ସିଏ ଏବେ ଶାଗ ଗୁଣ୍ଡେଇଲା। ଗୁଣ୍ଡୁ ଗୁଣ୍ଡୁ କରି କାଟିଦେବ, କିଛି ରଖିବନି, ପୁରା ମିନ୍ କରିଦେବ। ଆପଣମାନେ ଶାଗକୁ ଧୋଇକି କାଟନ୍ତି କି କାଟିଲା ପରେ ଧୁଅନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପୁରା ରେଡି। ଦେଖନ୍ତୁ ସାଙ୍ଗମାନେ, ନାଲି ମୂଳା ଭଜା। ପକା ପକା ଶାଗ ପକା, ଭାତ ଫୁଟିଲା ମୋ ଉପରକୁ ପକାରେ ମା। କ'ଣ ହେଲା? ଛୁଆ ବା ରସୁଣ ଛଡ଼ାନ୍ତି। ଇଏ କଣ ଏତେ ରସୁଣ ଛେଚିଛି ଏକାଥରେ?
ମାନେ କେତିକି ଶାଗ କେଜା ରସୁଣ ଛେଚିଛି। ସବୁବେଳେ ମାଛ ଭଜା ହେଇ ତାର ଅବସ୍ଥାଟା ଏମିତି ହେଇଯାଇଛି, ସେଇଟା ଟିକେ ଇଗ୍ନୋର କରିବେ ଆପଣମାନେ। ମାନେ ଖାଇବେ ଯଦି ଆସନ୍ତୁ। ଦେଖନ୍ତୁ, ସକାଳୁ ସକାଳୁ ଚିକେନ୍ କଷା ପୁରା ରେଡ଼ି। ପଖାଳ ସାଙ୍ଗକୁ ଆଜି ଚିକେନ୍ କଷା, ଖାଇବେ ଯଦି ଆସନ୍ତୁ। ଚିକେନ୍ କଷା ହେଇଗଲା ପରେ ଏବେ ଟିକେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଧନିଆ ପତ୍ର ପକାଇଦେଲି, ଚିକେନ୍ କଷା ପୁରା ରେଡ଼ି ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ଚିଙ୍ଗୁଡ଼ି ଆଜି ଛେଚେଡ଼ା ହେବ। ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଚିଙ୍ଗୁଡ଼ି ପଡ଼ିକିରି ଛେଚା ହେବ। ମାଛ ଭଜା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ମାଛ ଭଜା ପୁରା ଓକେ। ଖରାରେ ବସି ପଖାଳ ଖିଆ ହେଉଛି। ପଖାଳ ସାଙ୍ଗକୁ ଧନ କ'ଣ? Chicken tasty. ଆଉ ଗୋଟେ କ'ଣ? ଚିଙ୍ଗୁଡ଼ି ଛେଚା, ମାଛ ଭଜା, ଚିକେନ୍ କଷା, ସଣ୍ଡେ ସ୍ପେଶିଆଲ ପଖାଳ କଂସା। ତାଙ୍କୁ ଖାଇବା ଦେଖିଲେ କ'ଣ ହେବ, ଆମେ ଯିବା ଖାଇବା। ପାଣି ଟିକେ ଦେଇଦେଇ ଯାଏ। ନିଅ ପାଣି ରଖ, ଆମେ ଚାଲିଲୁ। ଆମର ହେଲା ଭେଣ୍ଡି ଆଳୁ ତରକାରୀ, କାକୁଡ଼ି ସାଲାଡ଼, ଶାଗ, ମୂଳା ଭଜା, ପଖାଳ ଭାତ। ଦେଖନ୍ତୁ ସାଙ୍ଗମାନେ, ଆଜି ସଣ୍ଡେ ଅଛି ଯେହେତୁ ସାମଲ ବାବୁ ଟିକେ ଗଦି ଫଦି କାଢ଼ି ଖରା ଦେଇ ଦେଇଛନ୍ତି, କାହିଁକିନା ଗୁଗୁଲା ଟିକେ ଟିକେ ମୁତି ଦେଉଛି ବେଳେବେଳେ।
ଦେଖନ୍ତୁ ସାଙ୍ଗମାନେ, ଧାନ ପକେଇଥିଲି, ପ୍ଲସ୍ ବଢ଼ି ବି ପଡ଼ିଥିଲା।
ଖରା ଦିଆଯାଇଛି ଏପଟେ।
ବଢ଼ି ବୋଉ ଆସି ବିଲରୁ ପଟାରୁ ଛଡ଼େଇ ଦେଲେ। ବଢ଼ି ଛାଡ଼ି ଯାଇଛି ପୁରା ସୁନ୍ଦର ଭାବରେ। ଏଇଆ ଶୀତ ଦିନ ଖରା ଟିକେ ଭଲସେ ଶୁଖି ପାରୁନି, ତ ଟିକେ ଲେଟ୍ ହେବ ଶୁଖିବା ପାଇଁ। ଆଉ ଏବେ ତ ଶୁଖିନି, ଆହୁରି ଅଛି। ଦେଖିବା, ଆଉ 2 ଦିନ ଖଣ୍ଡେ ଶୁଖେଇଦେଲେ ପୁରା ଶୁଖିଯିବ। ଆଉ ବଢ଼ି ତ ପୁରା ଧଳା ହିଁ ଦେଖାଯାଉଛି, ଭଲ ବି ଦେଖାଯାଉଛି, ଆଉ କିଛି ଖରାପ ହେଲାନି। କାଲି ଟିକେ ଖରା ତ କମ୍ ଥିଲା, ଆଜି ବି ଟିକେ ସେମିତି ଅଛି, ଛାଡ଼ି ତ ଗଲା। ଆଉ ହଉ, ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଧାନ ତୋଳି ଦେଉଛି। ଧାନ ଖରା ଦେଇଥିଲି।
ସନ୍ଧ୍ୟାବେଳର ପ୍ରିପାରେସନ୍ ଚାଲିଲା। ଦେଖନ୍ତୁ, ବରା ଛଣା ଚାଲିଛି। କାଲି ଯେଉଁ ବିରିଟା ଆମର ବଡ଼ି ପଡ଼ିଥିଲା, ତ ତା ଦେହରୁ ଯେଉଁ ପାଣି ଗୁଡ଼ା ସବୁ ଥିଲା, ଆଉ କିଛି ବିରି ସୁଜି ଗୋଳେଇକି ତ ମୁଁ ରଖିଥିଲି, ଆପଣମାନଙ୍କୁ ଦେଖେଇଥିଲି। ବରା ଛଣା ସରିଗଲା। ଏବେ ମୁଁ ଆସିଲି ବୋଉଙ୍କ ପାଖକୁ। ବୋଉ ବିଲକୁ ଯାଇଥିଲେ, ତ ବୋଉଙ୍କୁ ଟିକେ ଘଷମରା କରିଦେଲି। ବୋଉଙ୍କ ପରେ ପରେ ବାପାଙ୍କୁ ଘଷି ଦେଇ ସାରି ମୁଁ ଆସିଲି। ଦେଖନ୍ତୁ, ସାମଲ ବାବୁ ଏବେ ମୋ ଆଖି ପୁରା ଫୁଟେଇ ଦେବେ। ଦେଖନ୍ତୁ, ମୋ ଆଖି ପୁରା ଗଲୁ ହେଇକି ନାଲି ପଡ଼ିଥିଲା, ମୁଁ ଦେଖେଇଥିଲି। ତ ଏବେ ଡ୍ରପ୍ ପକାଉଛି। ଦେଖନ୍ତୁ, ସାମଲ ବାବୁ ପୁରା ମୋ ଆଖିକି ଆଜି ଫୁଟେଇ ଦେଇଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ।
କିଛି ଲାଗିଲାନି ତ।